ଫ୍ରେଣ୍ଡସ୍, ନମସ୍କାର।
ହାଇ, ନମସ୍କାର, ହାପି ଦଶହରା।
ହାପି ଦଶହରା ଆଉ ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଯେତେ ସବୁ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ଦଶହରା। ସମସ୍ତେ ଦଶହରାକୁ ଭଲସେ ଏନ୍ଜୟ କରନ୍ତୁ ଆଉ ସେଫଲି ଏନ୍ଜୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଆପଣମାନେ ଯେମିତି ଦେଖିଲେ, ମର୍ଣ୍ଣିଂ କାମ ସବୁ ସରିଗଲା ଆଉ ଆମେ ମା ପିଲା ରେଡ଼ି ହେଇକି ପଳେଇ ଆସିଲୁ। ପୂଜାପୂଜି ବି ସକାଳ ପୂଜା ସବୁ ସରିଗଲାଣି ଆଉ ଭାଇନା ଆସିଲେ ତ ହୋମ ହବ। ତ ଚାଲନ୍ତୁ, ଏବେ କିଚେନକୁ ପଳେଇ ଆସିଲି ମୁଁ। ତ ବନେଇବା ଆଜି ଦଶହରାରେ। ଚାଲନ୍ତୁ, ମୁଁ କ'ଣ କ'ଣ ବନଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦଶହରା ଏନ୍ଜୟ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ହଁ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ମର୍ଣ୍ଣିଂରୁ ଉଠି ଯାଇଥିଲି ଆଉ ଉଠିଗଲା ପରେ ମୁଁ ଘର ଝାଡ଼ୁ ପୋଛା ସବୁ କରିଦେଇଥିଲି ଆଉ ଗାଡ଼ି ଧୋଇ ଦେଇଥିଲି ବି, କାହିଁକିନା ଯେହେତୁ ଆଜି ଦଶହରା, ଦଶହରା ତ ଗାଡ଼ି ପୂଜା ହୁଏ। ଆଉ ଗାଡ଼ି ମୁଁ କାଲି ଧୋଇନଥିଲି, ତ ଆଜି ମର୍ଣ୍ଣିଂରୁ ଯାଇକରି, କାହିଁକିନା ମୁଁ ବାହାର ହଲ୍ରେ ହିଁ ଗାଡ଼ି ଧୁଏ। ମୁଁ ହଲ୍ଟା ଯେହେତୁ ସକାଳୁ ଧୋଇବାର ଥିଲା, ତ ସେଥିପାଇଁ ଗ୍ୟାରେଜରେ, ତ ସେଥିପାଇଁ ଗାଡ଼ି ଧୋଇବାର ହେବ ଆଉ ଗ୍ୟାରେଜ୍ ବି ଧୁଆ ହେଇଯିବ, ଦୁଇଟା କାମ ହେଇଯିବ। ସେଥିପାଇଁ ମୁଁ କାଲି ଆଉ ଗ୍ୟାରେଜକୁ ଓଦା ନକରି ସକାଳେ କରିବି ବୋଲି ଭାବିଥିଲି। ତ ମର୍ଣ୍ଣିଂରେ ଯାଇକି ସେଇ ସବୁ କାମ ସାରିଲା ପରେ ମୁଁ ପଳେଇ ଆସିଥିଲି କିଚେନ୍କୁ। ତ କିଚେନ୍ରେ ଏଇଠି ଫ୍ରେଣ୍ଡସ୍, ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ କିଚେନ୍ ପୁରା କ୍ଲିନ୍ କରିଦେଉଛି। ତ ସବୁ ବାସନ ଆଉ ଗ୍ୟାସ୍ ସବୁ ସ୍ଲାବ୍ ସବୁ କ୍ଲିନ୍ କରିଦେଉଛି। ତ ଶ୍ରୀ ଏଇଠି ନଡ଼ିଆ ତେଲ ଆଣିକି, ତ ଯେମିତି ଆପଣମାନେ ଦେଖିଲେ, ମୋତେ ଦେଉଥିଲା ତ ଚୁଟିରେ ଲଗାଇବା ପାଇଁ, କିନ୍ତୁ ମୁଁ ମନା କଲି। ମୁଁ କହିଲି, ଆଜି ତୁ ଚୁଟି ସାମ୍ପୋ କରିବୁ, ଯେହେତୁ ଦଶହରାଟା, ତ ସେଥିପାଇଁ ତାକୁ ମୁଁ ମନା କଲି। ଆଉ ସେଇ ଭିଡ଼ିଓଟା ରହିଛି, ଆପଣମାନେ ଯେମିତି ଦେଖିଲେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି କିଚେନ୍ କ୍ଲିନ୍ କରିଦେଉଛି ଆଉ ଗ୍ୟାସ୍ ଗୁଡ଼ା ଭଲସେ କ୍ଲିନ୍ କରିଦେଉଛି, ଯେମିତିକି ଆମର 4-5 ଦିନ ହେଲା ତ ଲଗାତାର ଅରୁଆ ଚାଲିଛି। ଆଜି ଲାଷ୍ଟ ଡେ ଥିଲା, ଲାଷ୍ଟ ଡେ, ତ ଆଜି ସରିଗଲେ ନବରାତ୍ର ସରିଯିବ। ହଁ, ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ସମସ୍ତେ ମା ଦୁର୍ଗା ମା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ମୋର କିଚେନ୍ କ୍ଲିନ୍ ସରିଗଲା ଆଉ ମୁଁ ଏବେ ପଳେଇ ଆସିଲି ଗାଧେଇକି। କିଚେନ୍ କ୍ଲିନ୍ କରି ମୁଁ ଗାଧେଇ ପାଖକୁ ପଳେଇଲି ଆଉ ଗାଧେଇକିରି କ୍ଲିନ୍ ହେଇକି ପଳେଇ ଆସିଲି। ଯେମିତି ଆପଣମାନେ ଦେଖିଲେ, ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲୁ ଆମେ ମା ପିଲା। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଚା ବସେଇବା ପାଇଁ, ଚା ନ ପିଇଲେ ତ ସକାଳୁ କିଛି ହେବନି, ମୁଁ ଯେମିତି ଆପଣମାନଙ୍କୁ ବହୁତ ଥର କହିଛି। ଆଉ ମୋର ଗ୍ୟାସ୍ ହେଇଯିବ ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ତ ଦିନ ସାରା ପୁରା ବେକାର ହେଇଯିବ, ମୁଁ କିଛି ବି କରିପାରିବିନି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯାହା ବି ହୁଏ ମୁଁ ଆଗ ଚାଟା କରି ପିଇଦିଏ, ତାପରେ ଆଉ କିଛି ନାହିଁ, ମୁଁ ହୋଲ୍ ଡେ ଚାଲିବ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଚା ବସେଇ ଦେଇଥିଲି। ଯେମିତି ଆଜ୍ ୟୁଜୁଆଲ୍ ଚାରେ ଚିନି, ଚା ପତି ଆଉ ତେଜପତ୍ର, ଅଦା, ଗୋଲମରିଚ ସବୁ ପକାଇ ଦେଇଥିଲି, କାହିଁକିନା ମୁଁ ଟିକେ ମସଲା ଚା ପିଏ, ଯେହେତୁ ମୋତେ ଥଣ୍ଡା ସବୁବେଳେ ଲାଗି ରହେ, ମୁଁ ସେଥିପାଇଁ ଟିକେ ମସଲା ଚା ସବୁବେଳେ ପିଏ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ତ ଶାଢ଼ୀ ପିନ୍ଧିଥିଲି, ଯେମିତି ଆପଣମାନଙ୍କୁ ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କଲି ଯେମିତି ଦେଖିଲେ। ତ ଯେହେତୁ ଆଜି ଦୁର୍ଗା ପୂଜାଟା ଆଉ ମୁଁ ଶାଢ଼ୀ ପିନ୍ଧି ଦେଇଥିଲି। ତାପରେ ଫ୍ରେଣ୍ଡସ୍, ଏଇଠି ଚା ବସେଇ ଦେଇଛି ଆଉ ମୁଁ କ୍ଷୀରି କରିବା ପାଇଁ କ୍ଷୀର ପ୍ୟାକେଟ୍ରୁ କ୍ଷୀର କାଢ଼ିକି ବେଲାରେ ରଖିଦେଇଥିଲି। ଆଉ ଏପଟେ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ଦେଇଥିଲି। ଚା ବସିବା ସହିତ କଡ଼େଇରେ ମୁଁ ଦେଇ ଦେଇଥିଲି 2 ସ୍ପୁନ୍ କ୍ଷୀରି ପାଇଁ ଗୁଆ ଘିଅ। ଗୁଆ ଘିଅ ଦେଲା ପରେ ମୁଁ ଚାଉଳଟାକୁ, ଚାଉଳ ଅଳ୍ପ ଚାଉଳ ନେଇଥିଲି, ମାତ୍ର 100 ଗ୍ରାମ ହେବ ଚାଉଳ ନେଇଥିଲି 100, କାହିଁକିନା ମୁଁ 2 ପ୍ୟାକେଟ୍ କ୍ଷୀର ମୋର କ୍ଷୀରି ବନେଇବାର ଥିଲା। ଆଉ ବେଶୀ କ୍ଷୀରି ମୁଁ ବନଉନଥିଲି, କାହିଁକିନା ତ ଆମେ ମା ପିଲା ଯାହା ଖାଇବୁ, ଆଉ କ୍ଷୀରି ବି ଛୁଆ ଅରୁଆ ଖାଇ ଖାଇ ପୁରା ବ୍ୟସ୍ତ ହେଇଗଲେଣି। ତ କ୍ଷୀରିକି ଯାହା ଆଜି ଟିକେ ଖାଇବେ, ସେ ଆଉ କାଲିକି ଆଉ ଖାଇବେ ନ ଖାଇବେ, ସେଥିପାଇଁ ମୁଁ ବେଶୀ କରୁନଥିଲି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇ ବସେଇଦେଲି ଆଉ କ୍ଷୀରି ପାଇଁ ଡେକ୍ଚିଟା କାଢ଼ିଦେଲି କବୋର୍ଡ଼ରୁ, ତଳ ଡ୍ରରୁ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି କଡ଼େଇ ଗରମ ହେଇଯାଇଛି। କଡ଼େଇରେ ମୁଁ ଦେଇଦେବି ଏବେ ଗୁଆ ଘିଅ 2 ସ୍ପୁନ୍। ତ 2 ସ୍ପୁନ୍ ଗୁଆ ଘିଅ ଦେଲା ପରେ ମୁଁ ଚାଉଳଟାକୁ ଧୋଇକି ଭାଜି ନେଇଯିବି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ ଗୁଆ ଘିଅ କଡ଼େଇ ଗରମ ହେଇଗଲା ପରେ ଗୁଆ ଚାଉଳ ପକାଇ ଗୁଆ ଘିଅ ଦେଇଦେଲି ଆଉ ଗୁଆ ଘିଅରେ ଚାଉଳ ପକାଇଦେଲି। ଚାଉଳକୁ 5ରୁ 7 ମିନିଟ୍ ଭାଜିଲା ପରେ ମୁଁ ଦେଇଦେଲି, ବସେଇଦେଲି ଡେକ୍ଚିଟା। ତ ଡେକ୍ଚିରେ ମୁଁ ଡାଇରେକ୍ଟ ଦେଇଦେଲି କ୍ଷୀର ଆଉ ଭାଜିକି ରଖିଥିବା ଗୁଆ ଘିଅରେ ଚାଉଳ, ଆଉ ପକାଇଦେଲି ତେଜପତ୍ର ଆଉ ଛାଡ଼ିଦେଲି ଫୁଟିବା ପାଇଁ। ଆଉ ମୁଁ ଏମିତି ବେଳେବେଳେ ଡାଇରେକ୍ଟ କରେ ଆଉ ପ୍ରେସରରେ ଚାଉଳ ସିଝାଏନି।
ତ ଏଇ କ୍ଷୀରିଟା ବି ବହୁତ ଭଲ ଲାଗେ। ଯଦି ଆପଣମାନେ ଚାଉଳ ଭାଜିକି ଏମିତି ଗୋଟେ ଥର କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗେ କ୍ଷୀରିଟା। ଆଉ ଫ୍ରେଣ୍ଡସ୍, ଏଇଠି ଶ୍ରୀ ଆସିକି ମୁଁ ଭିଡ଼ିଓ କରୁଛି ଦେଖିକି ଜିଭ ଦେଖାଉଥିଲା, କାହିଁକିନା ସିଏ ମୋତେ ମାଗୁଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି। ମୁଁ ତାକୁ ମନା କଲି, ମୁଁ କହିଲି ଆଜି ମୁଣ୍ଡ ସାମ୍ପୋ କରିଛୁ ତ କୋଲ୍ଡ ଡ୍ରିଙ୍କସ୍ ପିଇନା, ଥଣ୍ଡା ହେବ। ତ ସେଥିପାଇଁ ସିଏ ମୋତେ ଚିଡ଼େଇବାକୁ ଆସିକିରି ମୋ ଭିଡ଼ିଓରେ ଏମିତି କ୍ୟାମେରା ସାମ୍ନାରେ ମୁହଁ ଦେଖେଇକି ଜିଭ ଦେଖେଇ ହଲଉଥିଲା, କହିଲା କି ତୁମ ଭିଡ଼ିଓ ଡିଷ୍ଟର୍ବ କରିବି କହିକି। ହଁ ଫ୍ରେଣ୍ଡସ୍, ତାପରେ ମୁଁ କ୍ଷୀରିଟା ଏପଟେ ତ ବସେଇଦେଲି, ଆଉ ଏପଟେ ମୁଁ ସୁଜି ମଣ୍ଡା କରିବା ପାଇଁ କଡ଼େଇରେ ବସେଇଦେଲି ପାଣି। ତ ପାଣିଟା ମୋର ଏଇଠି ଫୁଟିଗଲା। ମୁଁ ଏଇଠି ତା ପାଣି କିଛି ପାଣି କାଢ଼ିଦେଲି ବେଲାକୁ, ଯେମିତି ଆପଣମାନେ ଦେଖିଲେ। ଆଉ କିଛି ପାଣିରେ ମୁଁ ଦେଇଦେଲି ହାଫ୍ ସ୍ପୁନ୍ ଲୁଣ, ଆଉ ଦେଇଦେଲି 100ରୁ 150 ଗ୍ରାମ ଚିନି। ତ ଫ୍ରେଣ୍ଡସ୍, ଏଇଟା ତ ପାଣି ଆପଣ ଗୋଟେ ମାନେ ଗିନା ସୁଜିରେ 2 ଗିନା ପାଣି ନେବେ, ଯଦି ଆପଣ ସୁଜି ମଣ୍ଡା ବନାଉଛନ୍ତି। ସେଇ ହିସାବରେ ମୁଁ ଦେଇଦେଲି ସୁଜି ପାଣି, ଆଉ ଦେଇଦେଲି ଏବେ ସୁଜି। ସୁଜି ଦେଇକିରି ଫ୍ରେଣ୍ଡସ୍ ମୁଁ ଟିକେ ଜନ୍ତିଲି। ତ ପାଣି ଦେଖ, ମୁଁ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦେବେ ଆଉ 5ରୁ 7 ମିନିଟ୍ ସୁଜିଟାକୁ ଭଲସେ ଜନ୍ତି ଦେବେ। ତ ମାନେ କଡ଼େଇରେ ତ ସୁଜିଟା ସଫ୍ଟ ହେବ ଆଉ ପିଠାଟା ବହୁତ ଭଲ ହେବ। ହଁ ଫ୍ରେଣ୍ଡସ୍, ଆଜିର ପିଠାଟା ତ ବହୁତ ବଢ଼ିଆ ହେଇଥିଲା ଆଉ ପୁରା ସଫ୍ଟ ହେଇଥିଲା, ପୁରା ସଫ୍ଟ ହେଇଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ହଁ ଫ୍ରେଣ୍ଡସ୍, ମୁଁ ସୁଜିର ଯନ୍ତଣୀଟାକୁ ଜନ୍ତି ସାରିଲା ପରେ ଏଇଠି ଥାଳିକୁ କାଢ଼ିଦେଲି ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି। ତ ଏପଟେ ମୁଁ ନଡ଼ିଆ ଭାଙ୍ଗିକିରି କୋରି ଦେଇଥିଲି, ଆଉ ନଡ଼ିଆ ଏବେ ପୁର ପ୍ରସ୍ତୁତ କରିବା ପାଇଁ ନଡ଼ିଆ କୋରି ନେଇଯାଉଛି। ତ ସେଇଟା ମୁଁ ଭିଡ଼ିଓ ବନେଇନି। ଏଇଠି ଫ୍ରେଣ୍ଡସ୍, ମୁଁ କଡ଼େଇକି କ୍ଲିନ୍ କରି ପୁଣି କଡ଼େଇ ବସେଇଦେଲି। ତାପରେ ଫ୍ରେଣ୍ଡସ୍, ମୁଁ ଶାଢ଼ୀ ଚେଞ୍ଜ କରିଦେଇଥିଲି, କାହିଁକିନା ପ୍ରବଳ ଗରମ ହେଉଥିଲା ଆଉ ଶାଢ଼ୀ କ୍ୟାରି କରି କାମ କରିବା ଟିକେ, ଆମ କିଚେନ୍ରେ ପ୍ରବଳ ଗରମ ହୁଏ, ତ ଯେହେତୁ ଉପର ଘର ତ ବହୁତ ଗରମ। ତ ଫ୍ରେଣ୍ଡସ୍, ଏଇଠି ଶ୍ରୀ ଆସି କ'ଣ ତାର ସେ କହି ଚାଲିଥିଲା ଚାଲିଥିଲା, ଆଉ ମୁଁ ତା କଥା ଶୁଣୁଥିଲି ଆଉ ତା ସହିତ କାମ ବି କରୁଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କଡ଼େଇରେ ଦେଇଦେଲି ପୁଣି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ। ଯେହେତୁ ଦଶହରା ତ ନବରାତ୍ର ଚାଲିଛି, ତ ଗୁଆ ଘିଅରେ ହିଁ ଆମେ ସବୁ ଖାଉଛୁ ଆଉ ତେଲ ହିଁ ଖାଉନୁ, ଘିଅରେ ହିଁ ସବୁ ଖାଉଛୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ କାଜୁ ଖିସମିସ୍ ଭାଜିଦେଲି ଆଗ, କାହିଁକିନା ଯେହେତୁ କ୍ଷୀରିରେ କାଜୁ ଖିସମିସ୍ ଭାଜିକି ପକାଇବାର ଥିଲା, ତ ସେଥିପାଇଁ ପୁର କରିବା ପୂର୍ବରୁ ମୁଁ କଡ଼େଇରେ ଘିଅ ପକାଇ କାଜୁ ଖିସମିସ୍ ଭାଜିଦେଲି। ଆଉ ସେଇ ଯେଉଁ ଘିଅ ଥିଲା ତା ଦେହରେ ମୁଁ ପକାଇଦେଲି ନଡ଼ିଆଟା, ନଡ଼ିଆ କୋରା। ଆଉ ନଡ଼ିଆ କୋରା ପକାଇଲା ପରେ ମୁଁ ଟିକେ ଅଦା ଛେଚିକି ପକାଇଦେଲି। ଅଦା ଛେଚିକି ପକାଇକି ତାକୁ ଟିକେ 5ରୁ 7 ମିନିଟ୍ ଆପଣ ଭାଜିଦେବେ। ଯଦି ଆପଣ ଟିକେ ମାନେ ପୁରଟା ଟିକେ ଡ୍ରାଏ କରିବାକୁ ଚାହୁଁଛନ୍ତି, ଟିକେ 5ରୁ 7 ମିନିଟ୍ ଭାଜିଦେବେ। ଭାଜିଲା ପରେ ମୁଁ ଏଇଠି ଅଦା ଛେଚିକିରି ପକାଇଦେଲି। ଅଦା ଭାଜି ହେଇଗଲା ପରେ ମୁଁ ଦେଇଦେଲି ସେଥିରେ ଚିନି। ହଁ ଫ୍ରେଣ୍ଡସ୍, ଚିନି ଦେଇକିରି ଆପଣ ଆଉ ବି 5ରୁ 7 ମିନିଟ୍ ଟିକେ ଭାଜିଦେବେ। ଏଇଠି ମୁଁ ଦେଇଦେଲି ଚିନି। ଚିନି ଦେଲା ପରେ ଆପଣ ଆଉ 5ରୁ 7 ମିନିଟ୍ ଟିକେ ଭଲସେ ଭାଜିଦେବେ। ତାପରେ ଫ୍ରେଣ୍ଡସ୍ ମୋର, ଆପଣ ଯଦି ଚାହିଁବେ ଗ୍ରୀନ୍ ଗୁଜୁରାତି ବି ପକାଇ ପାରିବେ। ମୁଁ କିନ୍ତୁ ଗ୍ରୀନ୍ ଗୁଜୁରାତି ଆଉ ପକାଇ ନଥିଲି, ଖାଲି ଅଦା ଦେଇ ଦେଇଥିଲି ଆଉ ଗୋଲମରିଚ ଟିକେ ଦେଇ ଦେଇଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୋର ପୁର ବନିକି ପୁରା ରେଡ଼ି ହେଇଗଲା। ଆଉ ଏବେ ପୁରକୁ ମୁଁ ଗୋଟେ ଥାଳିକି ଢାଳିଦେବି। ତାପରେ ଫ୍ରେଣ୍ଡସ୍, ମୁଁ ପିଠା ଗଢ଼ିବା ପାଇଁ ପିଠା ଗଢ଼ିଦେବି। ଆଉ ପିଠା ଗଢ଼ାରେ ତ ସବୁଥର ଭଳି ତ୍ରିଷ୍ଣାଶ୍ରୀ ମୋତେ ହେଲ୍ପ କରନ୍ତି। ସିଏ ଯାହା ହେଲ୍ପ କରନ୍ତୁ, ଖାଲି ବସିକି ମୁଁ ତାଙ୍କୁ ବସାଏ ଏଥିପାଇଁ କି ମୋର ଟାଇମ୍ ପାସ୍ ହେଇଯାଏ, ନହେଲେ ଏକୁଟିଆ ପିଠା ଗଢ଼ିଲେ ବୋର୍ ଲାଗେ। ତ ସିଏ ବସିକିରି ଇଆଡ଼ୁ ସିଆଡ଼ୁ ଗପିବେ ଆଉ ମୁଁ ତାଙ୍କ କଥା ଶୁଣି ଶୁଣିକି ହିଁ ସବୁ କାମ ଛିଡ଼େଇଦିଏ। ହଁ ଫ୍ରେଣ୍ଡସ୍, ଆଜି ଏଇଠି ମୁଁ ପୁରଟାକୁ କାଢ଼ିଦେଲି ଗୋଟେ ପ୍ଲେଟ୍କୁ ଥାଳିକି। ତାପରେ ଫ୍ରେଣ୍ଡସ୍, ଏଇଠି ତଳେ ଆମେ ମା ପିଲା ବସି ପଡ଼ିଥିଲୁ ପିଠା ଗଢ଼ିବା ପାଇଁ। ଏଇଠି ତିନି ଜଣ ଯାକ ବସିକି ଯନ୍ତଣୀ ଜନ୍ତୁଥିଲୁ ଆଉ ପିଠା ଗଢ଼ୁଥିଲୁ। ତ ଫ୍ରେଣ୍ଡସ୍, ଏଇଠି ଯନ୍ତଣୀ ଚକଟିବାକୁ ତ ଟିକେ ପଡ଼େ। ମୁଁ ଯେହେତୁ ଟିକେ ଜନ୍ତିକିରି କାଢ଼ି ରଖିଦେଇଥିଲି, ଆଉ ତାପରେ ପୁର କଲି, ଟିକେ ଏପଟ ସେପଟ ହେଇକି ଯନ୍ତଣୀ ଟିକେ ଟାଣ ହେଇଗଲା, ତ ତାକୁ ଶୁଖିଗଲା, ଟାଣ ତ ନୁହଁ, ସରି, ଶୁଖିଗଲା। ତ ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ଭଲସେ ଚକଟି ଦେଉଥିଲି। ଆଉ ତାପରେ ଫ୍ରେଣ୍ଡସ୍, ସମସ୍ତେ ଆମେ ମା ପିଲା ତିନି ଜଣ ଯାକ ଯନ୍ତଣୀ ଚକଟୁଥିଲୁ। ଆଉ ସେ ଶ୍ରୀ କ'ଣ କହୁଥିଲା, ଆମେ ମା ଝିଅ ତା କଥାରେ ହସୁଥିଲୁ। ସିଏ କ'ଣ କହୁଥିଲା ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସିଏ ବେଳେବେଳେ ଏମିତି ହିଁ ମଜା କରେ ଆଉ ଏତେ ହସାଏ, ମାନେ କ'ଣ ଆଉ କହିବି ଆପଣଙ୍କୁ। ତ ପୁରା ମୁଁ ଯେମିତି ଆପଣମାନଙ୍କୁ ବହୁତ କହିଛି, ଶ୍ରୀ ହେଲା ଏଣ୍ଟରଟେନମେଣ୍ଟ ଆମ ଘରର।
ତ ଆମେ ତା କଥାରେ ତ୍ରିଷ୍ଣା ତ ପୁରା ହସି ହସି ଗଡ଼ିଗଲା। ଏମିତି ହିଁ ମଜା କରି କରି ମା' ପିଲା ତିନି ଜଣ ଯାକ ପିଠା ଗଢ଼ିଦେଲୁ। ଆଉ ତାପରେ ଫ୍ରେଣ୍ଡସ୍, ପିଠା ଗଢ଼ିଲା ପରେ ମୁଁ ଏପଟେ ପିଠା ଛାଣିବାକୁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଥିଲି। ଆଉ କଡ଼େଇ ବସେଇଲା ପରେ ମୁଁ ତ୍ରିଷ୍ଣାକୁ ଟିକେ ମାଗିଥିଲି ଗୋଟେ ଗିନାରେ ଟିକେ ଘିଅ ଆଣିକି ଦେବା ପାଇଁ, ଯେମିତି ପିଠା ଗଢ଼ିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଠାଟାକୁ ଗଢ଼ି ଦେଉଛୁ ସମସ୍ତେ। ଶ୍ରୀ ପିଠା ଶ୍ରୀ ଗଢ଼ୁଛି କେମିତି ଦେଖନ୍ତୁ। ସେ ଛୋଟଟା ହେଲେ ବି ଭଲ ପିଠା ଗଢ଼େ। ଏଇ ଦେଖନ୍ତୁ, ସୁଜି ମଣ୍ଡାଟା ସେ ଗଢ଼ିପାରେ, ଆଉ କିଛି ଦେଖନ୍ତୁ, ଆପଣଙ୍କୁ ସେ ଦେଖାଉଛି କେମିତି ଗଢ଼ିଛି ପିଠା। ତ ଫ୍ରେଣ୍ଡସ୍, ଏଇଠି ପିଠାଟା ତୃଷ୍ଣା ବି ଗଢ଼ୁଥିଲା ଆଉ ଶ୍ରୀ ତାର ଗଢ଼ିକିରି ଦେଖାଉଥିଲା ଆପଣମାନଙ୍କୁ ଦେଖିବା ପାଇଁ କେମିତି କହୁଛି, ମୋର ଭଲ ହେଇଛି, ମୁଁ ଏମିତି ସୁନ୍ଦର କରିଛି, ଏମିତି ସବୁ କହି ଚାଲିଥିଲା। ତ ଫ୍ରେଣ୍ଡସ୍, ଏଇଠି ଆମେ ଗଢ଼ି ସାରିଲା ପରେ ପିଠା ତ ଗଢ଼ିକି ସବୁ ରଖି ଦେଉଥିଲୁ। ଆଉ ତାପରେ ମୁଁ ଏକାଥରେ ଗଢ଼ି ସାରିଲା ପରେ ଯାଇକି ଛାଣିବି ବୋଲି, କାହିଁକିନା ପୁଣି ଛାଣିଲା ପରେ ମାନେ ତେଲ ଗରମ ହେଇଗଲା ମାନେ ତ ଆଉ କଡ଼େଇ ପୁଣି ଥରେ ବନ୍ଦ କର, ପୁଣି ଛାଣ, ଏମିତି ହିଁ ଅସୁବିଧା ହୁଏ। ସେଥିପାଇଁ ମୁଁ ଏକାଥରକେ ଛାଣି ଦେଇଥିଲି, ଗଢ଼ି ଦେଇଥିଲି। ଆଉ ତାପରେ ଛାଣିବା ପାଇଁ ଯାଇଥିଲି ଗ୍ୟାସ୍ ପାଖକୁ। ହଁ ଫ୍ରେଣ୍ଡସ୍, ମୁଁ ଆଜି ବେଶୀ ବି ପିଠା ବନେଇ ନଥିଲି, ଅଳ୍ପ ସୁଜି ବନେଇଥିଲି। ହାଫ୍ କେଜି ସୁଜି ହେବ କି ତାଠୁ ବି କମ୍ ହେଇପାରେ, କାହିଁକିନା ଏତେ ସବୁ କାମ ସକାଳୁ ହେଲା ପରେ ଯଦି ଅଧିକ ହେଲେ ନା ବହୁତ ଟାଇମ୍ ଲାଗିବ। ଆଉ ସୁଜି ମଣ୍ଡା ବନେଇବା ତ ଟାଇମ୍ ଟିକେ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ପୁର କର, ଜନ୍ତଣି କର, ତାକୁ ପିଠା ଗଢ଼, ପୁଣି ପିଠା ଛାଣ, ବହୁତ ଟାଇମ୍ ଲାଗେ ନା, ସେଥିପାଇଁ ମୁଁ ଆଉ ବେଶୀ। ହଁ ଫ୍ରେଣ୍ଡସ୍, ଏପଟେ ମୁଁ କଡ଼େଇରେ ବସେଇଦେଲି ଆଉ କଡ଼େଇରେ ତେଲ ଗରମ କରିଦେଲି। ତ ତେଲ ଗରମ ହେଲା ପରେ ମୁଁ ଏଇଠି ସବୁ ଗୋଟେ ଗୋଟେ କରି ପିଠା ଦେଇଦେଉଛି। ତ ଗୋଟେ ପିଠା ମୁଁ ପକେଇକିରି ପୁଣି ସେପଟେ ଯାଇକିରି ଗଢ଼ୁଥିଲି। ହଁ ଫ୍ରେଣ୍ଡସ୍, ଏଇଠି ମୋର ପିଠା ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍କି ମୁଁ ବୁଲେଇଦେଲି। ତ ଫ୍ରେଣ୍ଡସ୍, ଆପଣ ଭାବିବେନି କି ସାଙ୍ଗେ ସାଙ୍ଗେ ମୋର ପିଠାଟା ହେଇଗଲା ଆଉ ସାଙ୍ଗେ ସାଙ୍ଗେ ମୁଁ ପକେଇଦେଲି ଆଉ ସାଙ୍ଗେ ସାଙ୍ଗେ, ନାଇଁ, ମୁଁ ଭିଡ଼ିଓ ସ୍ପିଡ଼୍ କରିଦେଇଛି। ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଭିଡ଼ିଓକୁ ସ୍ପିଡ଼୍ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏଇଠି ତ ମୋର ପିଠା ବନିଗଲା। ଆଉ ଏପଟେ ଫ୍ରେଣ୍ଡସ୍, ମୁଁ କ୍ଷୀରି ବସେଇ ଦେଇଥିଲି। ତ କ୍ଷୀରି ମୋର ଫୁଟୁକି ହେଇଯାଇଥିଲା, ତ ସେଥିରେ ମୁଁ ଦେଇଦେଲି କାଜୁ ଖିସମିସ୍। ତାପରେ ପୁଣି ଟିକେ କ୍ଷୀରିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଫ୍ରେଣ୍ଡସ୍, ଆଉ ଅଳ୍ପ ଟିକେ ଯନ୍ତଣୀ ଥିଲା, ତ ସେଇଠି ମୁଁ ସ୍ଲାବ୍ ଉପରେ ଛିଡ଼ା ହେଇକି, ତୃଷ୍ଣାଶ୍ରୀ ପଳେଇଲେ, ତାଙ୍କର ମାନେ ବ୍ୟସ୍ତ ହେଇଗଲେ, ସେ ତାଙ୍କର ପଳେଇଲେ। ତ ମୁଁ ସେଇଠି ବସିକି ଛାଣି ଗଢ଼ି ଦେଉଥିଲି ଆଉ ଗଢ଼ିକି ସେଇଠି କଡ଼େଇରେ ପକାଉଥିଲି। ହଁ ଫ୍ରେଣ୍ଡସ୍, ତାପରେ ମୋର କ୍ଷୀରିଟା ଏପଟେ ହେଲା ପରେ ମୁଁ ବସେଇ ଦେଇଥିଲି ଟିକେ ଡାଲମା। ଆଉ ଆଜି ଯେହେତୁ 2-3 ଦିନ, ମାନେ ସରି, 3 ଦିନ କ'ଣ, 5 ଦିନ ହେଇଗଲାଣି ଡାଲମା ଡାଲମା ଚାଲିଛି। ତ ଆଜି ଆଉ ହରଡ଼ ଡାଲି ଡାଲମା ଖାଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ମୁଁ ବନେଇଥିଲି ମୁଗ, ଆଳୁ, ବାଇଗଣ, ଟମାଟୋ ଦେଇକି ଡାଲମା, ତ ଜିରା ଲଙ୍କା ଗୁଣ୍ଡ ଦେଇକି। ତ ସେଇ ଡାଲମାର ଭିଡ଼ିଓଟା ମୁଁ ଆଉ କରିପାରିନି। ତ ଡାଲମା ବସେଇଲା ବେଳକୁ ମୁଁ ଭିଡ଼ିଓଟା ଅନ୍ କରିନି, ମାନେ କରିନି ହିଁ ଭିଡ଼ିଓ। କ'ଣ ଆଉ ଡାଲମାର ରେସିପି ଆପଣମାନଙ୍କୁ ଦେଖେଇବି? ଏଇ ମୁଗ ଡାଲମା ତ ମାନେ ସିମ୍ପଲ୍ ମୁଗ ଡାଲମା ଆଉ ବିନା ପିଆଜ ରସୁଣର। ହଁ ଫ୍ରେଣ୍ଡସ୍, ସବୁ ରେଡ଼ି। ଏଇଠି ମୋର କ୍ଷୀରି ରେଡ଼ି ହେଇଗଲା, ମୁଁ ଗୁଜୁରାତି ପକାଇଦେଲି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ପୁରା ଦଶହରା ଥାଳି ରେଡ଼ି, କ୍ଷୀରି, ଡାଲମା ଆଉ ସୁଜି ମଣ୍ଡା। ଆଉ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ବ୍ଲଗ୍ ନୂଆ ଦିନ ସହିତ। ରହିଲି, ବାଏ, ଟେକ୍ କେୟାର। ଆଉ ସମସ୍ତେ ଦୁର୍ଗା ପୂଜାକୁ ଏନ୍ଜୟ।